ଫେବୃଆରୀ 13 ରାଜ୍ୟରେ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ। ଏନେଇକି ଘୋଷଣା କରାଯାଇଛି, ସମୁଦାୟ 5ଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେବ। ନିର୍ବାଚନ ଘୋଷଣା ସହିତ ମଧ୍ୟ ଆଚରଣ ବିଧି ଲାଗୁ ହୋଇଯାଇଛି ରାଜ୍ୟରେ। ତା ସହିତ ରାଜନୈତିକ ଦଳମାନେ ମଧ୍ୟ ସେମାନଙ୍କ ରଣନୀତି ସଜବାଜ ଆରମ୍ଭ କରିଦେଇଛନ୍ତି। ଏହାକୁ ନେଇ ରହିଛି ଆଜିର ଆମର ବିତର୍କ ପଞ୍ଚାୟତ ଲଢ଼େଇ। ବିତର୍କ ଯୋଗ ଦେବାକୁ ଷ୍ଟୁଡିଓ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା, କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି ଏବଂ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ସଜ୍ଜନ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଥରକ ଯେଉଁଭଳି ଭାବେ ସବୁ ଦଳ ପାଇଁ, ଆପଣଙ୍କ ପାଇଁ ମଧ୍ୟ ଖାସ କରି ବେଶ ଗୁରୁତ୍ୱ ରଖୁଛି ପଞ୍ଚାୟତ ନିର୍ବାଚନ। ତେବେ ପ୍ରସଙ୍ଗ ଆରମ୍ଭ କରିବି ଆଜି ଯାହାକୁ ନେଇକି ଆପଣଙ୍କ ଦଳ ମଧ୍ୟ ରାସ୍ତାକୁ ଓହ୍ଲେଇଛି, ଯାଇକି ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛନ୍ତି। ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଅଲଗା ବାଲଟ ବକ୍ସ ବ୍ୟବହାର ଏବଂ ଗୋଟିଏ ଦିନରେ ଭୋଟ ଗଣତି, କୋଉଠି ଆଶଙ୍କା ରହିଛି ଯେ ଯଦି ଏହା କରା ନଗଲା କୋଉଠି ନା କୋଉଠି ପୁରା ନିର୍ବାଚନ ପ୍ରଭାବିତ ହେବ?
ନାଇଁ ରାଧାମାଧବ ବାବୁ, ଏ କଥାଟି ବହୁତ ସ୍ପଷ୍ଟ ଭାବରେ ଦୁଇଟି ପର୍ଯ୍ୟାୟର ନିର୍ବାଚନ ଏଟା। ଗୋଟେ ହେଉଛି ଜିଲ୍ଲା ପରିଷଦର ନିର୍ବାଚନ, ଆଉ ଅନ୍ୟ ପଟରେ ହେଉଛି ସମିତି ସଭ୍ୟ, ସରପଞ୍ଚ ଏବଂ ୱାର୍ଡ ମେମ୍ବର୍ସ ମାନଙ୍କର।
ୱାର୍ଡ ମେମ୍ବର ଆଜ୍ଞା
ଏ ତିନୋଟି ନିର୍ବାଚନ, ଏଥିରେ ଚିହ୍ନ ମାନେ ରାଜନୈତିକ ପଲିଟିକାଲ ପାର୍ଟି ମାନଙ୍କର ଚିହ୍ନ କାମ କରୁନାହିଁ। କେବଳ ଗୋଟିଏ ନିର୍ବାଚନରେ ପଲିଟିକାଲ ପାର୍ଟିର ଚିହ୍ନ ଗୁଡ଼ିକ କାମ କରୁଛି, ସେଇଟା ହେଉଛି ଜିଲ୍ଲା ପରିଷଦର ନିର୍ବାଚନ।
ଆଜ୍ଞା
ଏଥର ଆର ଟେକ୍ନିକାଲ ପ୍ରୋବ୍ଲେମଟି ହେଉଛି ଯେ ଯେତେବେଳେ ୱାର୍ଡ ଇଲେକ୍ସନଟା ସରିଯାଉଛି ଗ୍ରାମାଞ୍ଚଳର, ସେଇଠି ଭୋଟ ତକ ଗଣତି ହେଉଛି
ହୁଁ
ଏବଂ ସେଇ ଗଣତି ହେଇକରି ସେଟା ପୁଣି ଆସୁଛି ଜିଲ୍ଲା ପରିଷଦ ସ୍ତରକୁ।
ଆଜ୍ଞା
ଏ ଜିଲ୍ଲା ପରିଷଦ ସ୍ତରକୁ ଆସିଲା ଭିତରେ ଡାଇଲ୍ୟୁସନ ବ୍ୟାପକ ଆକାରରେ ହେଉଛି, ବ୍ୟାପକ ମ୍ୟାନିପୁଲେସନ ହେଉଛି, ଆଉ ସଠିକ ଜିନିଷ ସେଠି ପ୍ରତିଫଳିତ ହେଉନାହିଁ।
ଏବଂ ଆନୁଷ୍ଠାନିକ ଭାବେ ନହେଲେ ମଧ୍ୟ ପ୍ରକଟ ହେଇଯାଉଛି ଯେ କିଏ ଜିଲ୍ଲା ପରିଷଦ।
ନାଇଁ, ଏଇଟା ଆମେ କହୁନୁ, ବିଗତ ଦିଟା ନିର୍ବାଚନ କମିଶନ ଏକଥା ଲେଖିକି ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ବିଭାଗକୁ ଦେଇଛନ୍ତି ଯେ ଏ ବ୍ୟବସ୍ଥାର ସଂଶୋଧନ କରାଯାଉ।
ହଁ ହୁଁ
ବିଗତ ଥର ଯେତେବେଳେ ଏଇ ସବୁ ଅଲ୍ ପାର୍ଟି ମିଟିଂସ୍ ହେଇଥିଲା, ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ କଥା ଉପସ୍ଥାପନ ହେଇଥିଲା।
ଆପଣ ଲାଗୁଛି ଶାସକ ଦଳକୁ ଯିଏ ବି କ୍ଷମତା ଥାଉ ତାକୁ ସୁହାଉଛି ଏ ପ୍ରକାର ମେକାନିଜିମ୍?
ସେ ନାଇଁ, ଯିଏ ବି କଣ, ଆଜି ତ ମୂଳତଃ ଯୋଉ କଥାଟା କୁହାଯାଇଥିଲା ଯେ ଆମେ ପଞ୍ଚାୟତକୁ ଷ୍ଟ୍ରେନ୍ଥେନ୍ କରିବୁ ଏବଂ ସମ୍ବିଧାନ ଯେଉଁ ଅଧିକାର ଦେଇଛି ପଞ୍ଚାୟତମାନଙ୍କୁ, ସେ ପଞ୍ଚାୟତ ଦେଇଥିବା ଅଧିକାରକୁ ଆମେ ସମ୍ବିଧାନ ଦେଇଥିବା ଅଧିକାରକୁ ସାବ୍ୟସ୍ତ କରାଇବୁ।
ହୁଁ
ଏ ଯେଉଁମାନେ ପ୍ରତିଶ୍ରୁତି ବିଗତ ଦିନରେ ଦେଇଥିଲେ ବୁଲି ବୁଲିକିରି, ଏ କର୍ତ୍ତବ୍ୟଟି ଥିଲା ତାଙ୍କର ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରାଇବା।
ଆଜ୍ଞା ହୁଁ ହୁଁ ହୁଁ
ଏ ଯୋଉ କଥାଟା କରିଛନ୍ତି, ସେଥିରେ କେଇଟା ରଖିଛନ୍ତି, ମାନେ ଏ ଜାଣିକି ପେଞ୍ଚ ରଖିଛନ୍ତି, ଏଇଟା ପ୍ରମାଣିତ ହେଇସାରିଲାଣି।
ଇଏ ଜାଣିକି ଏ ପେଞ୍ଚ ଏ ଟାକ୍ଟିକ୍ସ ରଖାଯାଇଛି। କିନ୍ତୁ ସଜ୍ଜନ ଶର୍ମା, ଆଜି ଘୋଷଣା ହେଲା 5ଟି ଫେଜ୍ରେ ଇଲେକ୍ସନ ହେବ ଫେବୃଆରୀ 13ରୁ, ଆପଣଙ୍କର ଆଜି ହିଁ ଯାଇକି ରାଜ୍ୟପାଳଙ୍କ ପାଖରେ ଫେରାଦ ହେବାର ଥିଲା।
ନାଇଁ, କଥା ହେଉଛି ଆମେ ସମୟ ଆଗରୁ ମାଗିଛୁ।
ହୁଁ
ମାନେ ଗତକାଲି ଯେତେବେଳେ ନିର୍ବାଚନ କମିଶନଙ୍କ ପାଖରେ ମିଟିଂ ହେବା ପରେ ଏ ଯେତେବେଳେ ପୁଣି ଏ କଥା ପ୍ରକଟିତ ହେଲା, ନିଜର ଅସହାୟତା ପ୍ରକଟ କଲେ ନିର୍ବାଚନ କମିଶନ ଯେ ସେ ଯାହା ଚେଷ୍ଟା କରିବା କଥା ଚେଷ୍ଟା କଲେ, କିନ୍ତୁ ସେଟା ସଫଳ ହେଲାନି।
ଆଜ୍ଞା ହୁଁ ହୁଁ ହୁଁ
ଗତକାଲି ହିଁ ଘୋଷଣା କରିଦିଆଯାଇଥିଲା ଯେ ବାସ୍ତବରେ ଆଜି ଗଭର୍ଣ୍ଣରକୁ ଆମେ ଭେଟିବୁ ଏବଂ ଗଭର୍ଣ୍ଣରକୁ ଏକ ମେମୋରାଣ୍ଡମ୍ ଦେବୁ।
ଆଜ୍ଞା ହୁଁ
ଆଉ ଏ କଥାଟା ଶାସକ ଦଳ ଭଲକରି ଜାଣିଛି ଯେ ଏ କଥାରେ ବିସଙ୍ଗତି ଅଛି, ଏଇଟା ସଙ୍ଗତି ନୁହେଁ, ଏ ସଂଶୋଧନର ଆବଶ୍ୟକତା ଅଛି।
ହୁଁ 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 ଏ ପ୍ରସଙ୍ଗରେ ସସ୍ମିତ, ଆପଣଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ କଂଗ୍ରେସ କଣ ବିଚାର କରୁଛି, ବିଶ୍ୱରଞ୍ଜନ ମହାନ୍ତି କଣ କହିବେ?
ନାଇଁ, ଏଇ ପ୍ରସଙ୍ଗଟିକୁ ରାଧାବାବୁ ଆମେ ପ୍ରଥମେ ଉଠେଇଥିଲୁ, ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ଦେଖେଇଥିଲା ଅତୀତରେ।
ହୁଁ ଆଜ୍ଞା
ଯେଉଁଦିନ ଜିଲ୍ଲା ପରିଷଦ ଆମେ ଏକା ସମୟରେ ନିର୍ବାଚନ ହଉ, ସେଥିରେ ଥ୍ରୀ ଟାୟାର ପଞ୍ଚାୟତ ଇଲେକ୍ସନ ଗୋଟେ ସମୟ ନିର୍ବାଚନ ହଉ, କିନ୍ତୁ ଧରନ୍ତୁ ଗୋଟେ ଜିଲ୍ଲାରେ 20ଟା ଜିଲ୍ଲା ପରିଷଦ ଜୋନ୍ ଅଛି, ଆପଣ ଆଜି 5ଟା ଗଣିକି ଡିକ୍ଲେୟାର କରିଦେଉଛନ୍ତି, ତ ତା ନିଶ୍ଚୟ ତାର ଯେଉଁ କାଲି ଯେଉଁ ଇଲେକ୍ସନଟା ହେବ, ଯେଉଁ ଜାଗାରେ ଗୋଟେ ଜିଲ୍ଲାରେ ତମେ 4 ଫେଜ୍ରେ 5 ଫେଜ୍ରେ ନିର୍ବାଚନ ହେବ, ତା ଉପରେ ନିଶ୍ଚୟ ତା ପ୍ରଭାବ ପଡ଼ିବ, କାରଣ ସିମ୍ବଲରେ ସେ ଇଲେକ୍ସନଟା ହେଉଛି।
ହୁଁ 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 ଆଜ୍ଞା
ତେଣୁ କଂଗ୍ରେସ ମଧ୍ୟ ଏକୁ ବାରମ୍ବାର ଦାବି ଇଲେକ୍ସନ କମିଶନ ପାଖେ ରଖିଥିଲା। ତେଣୁ ଇଲେକ୍ସନ କମିଶନ ତ ନିଜକୁ ଅସହାୟ ମଣୁଛନ୍ତି ଯେ ରାଜ୍ୟ ସରକାରଙ୍କୁ କହିକି ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେ ବିଷୟରେ କୌଣସି ପଦକ୍ଷେପ ନେଇନି। ଇଲେକ୍ସନ କମିଶନ ନିଜେ ମଧ୍ୟ ତାକୁ କହୁଛନ୍ତି।
ଏ ଅଭିଯୋଗ ସତ୍ୟତା କଣ ରହିଛି ଶ୍ରୀଯୁକ୍ତ ପାତ୍ର?
ତେଣୁ ଏଇଟା
ଗତକାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ଯେଉଁ ସ୍ଥାପନା ଦିବସ ଯେତେବେଳେ କହିଥିଲେ ଯେ ବିରୋଧୀମାନେ କି ପ୍ରକାର ଅପପ୍ରଚାର କରନ୍ତି, ଯଦି ମିସଲିଡ୍ କରିବାର ଗୋଟେ ଏକ୍ଜାମ୍ପଲ ଦେଖିବାର ଅଛି, ସେଟା ହେଉଛି ଏଇଟା।
ହୁଁ ହୁଁ
କାହିଁକି ଷ୍ଟେଟ୍ ଇଲେକ୍ସନ କମିଶନ, ରାଜ୍ୟ ନିର୍ବାଚନ କମିଶନ, ସେ ତଦାରଖରେ, ତାଙ୍କ ତଦାରଖରେ ସବୁ ପ୍ରକାରର ନିର୍ବାଚନ ହୁଏ ପଞ୍ଚାୟତ ଏବଂ ମ୍ୟୁନିସିପାଲ କର୍ପୋରେସନ।
ଆଜ୍ଞା
ଏଇ ଯୋଉ ପଞ୍ଚାୟତର ଯୋଉ ନିର୍ବାଚନ ପାଇଁ ଅଲରେଡି ବିଗୁଲ ବାଜି ସାରିଛି, ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇସାରିଛି।
ହୁଁ ଆଜ୍ଞା ଆଜି ହେଲା।
ତାର ମଡେଲ କୋଡ ଅଫ କଣ୍ଡକ୍ଟ ଆଜି ଲାଗୁ ହେଇଛି, ଗ୍ୟାଜେଟ ନୋଟିଫିକେସନ ସରିଲାଣି, କୋଉ ପଦ୍ଧତିରେ କରାଯିବ ଷ୍ଟେଟ୍ ଇଲେକ୍ସନ କମିଶନ ସବୁ ବିଷୟରେ ଯେତେବେଳେ ସ୍ପଷ୍ଟ କରିଦେଲା ପରେ ହଠାତ୍ ନା ବିରୋଧୀ ମାନଙ୍କର ଚେତା ପଶିବାର ମାନେଟା କଣ? ୟାର ପ୍ରାସଙ୍ଗିକତା ହଉଛି ନାହିଁ, କାରଣ ଯେତେବେଳେ ଆପଣଙ୍କର ମଡେଲ
ଆଜି ସିନା ପ୍ରାସଙ୍ଗିକତା ନାହିଁ, ଏ ପ୍ରପୋଜାଲ କଣ ଆଗରୁ ରାଜ୍ୟ ସରକାରଙ୍କ ପାଖରେ ନଥିଲା?
ଆଜ୍ଞା ଦେଖନ୍ତୁ, ଆଗରେ କେବେ ଦେଖି ଆମେ ତ ଏଇ ପ୍ରସଙ୍ଗରେ ବିରୋଧୀ ମାନେ କହିବାର ଏଇ 2-3 ଦିନ ହେଲାଣି ଶୁଣିବାକୁ ମିଳୁଛି। ସୋ କଥା ହଉଛି, ଯଦି ତାଙ୍କର ପ୍ରସଙ୍ଗ ଏଇଟା ଥିଲା, ତାହେଲେ ନାଇଁ, ପ୍ରଥମ ବିଷୟ ହଉଛି, ଏଇଠି ଷ୍ଟେଟ୍
ସଜନ ବାବୁ, ମୁଦ୍ଦା କାହିଁକି ଆଗରୁ କଲେନି? ଯଦି ପ୍ରଭାବିତ ହବାର ଥିଲା, ଆପଣ ଆଶଙ୍କା କରୁଥିଲେ, ଏ କଣ ଘୋଷଣା ହେଲା ବେଳକୁ ଏ ଆଶଙ୍କା ଆପଣଙ୍କର ହେଲା?
ନାଇଁ, ଷ୍ଟେଟ୍ ଗୋଟିଏ ବିଷୟ ହେଉଛି ଏଇଟା, ଯୋଉ ଷ୍ଟେଟ୍ ଇଲେକ୍ସନ କମିଶନ କରିଛନ୍ତି, କୌଣସି ଜାଗାରେ ଅସହାୟତା ପ୍ରକାଶ କରିନାହାନ୍ତି। ଏଇଟା ବିରୋଧୀ ମାନଙ୍କର ଆଉ ଗୋଟିଏ ଚାଲ, କି ପ୍ରକାର ଭାବରେ ନିରୀହ ଓଡ଼ିଶାବାସୀ ମାନଙ୍କୁ ଅସୁବିଧା କରିବା ପାଇଁ। ନାଇଁ, କହିଦିଏ। ସୋ କଥା ହଉଛି, ଏଇ ଯୋଉ ବାରମ୍ବାର ଗୋଟେ ଚେଷ୍ଟା କରାଯାଉଛି ବିଭ୍ରାନ୍ତିକର କିଛି ତଥ୍ୟ ଦିଆଯିବ, ଯୋଉଥିରେ ଲାଗିବ କି କୌଣସି ପ୍ରକାରର ଗୋଟେ ଡାଉଟ କ୍ରିଏଟ କରିବା ପାଇଁ ଲୋକଙ୍କ ମାଇଣ୍ଡରେ, ଏଇଟା ଭାରି ଦୁଃଖଦ। ଏଇ ଯୋଉ ବିରୋଧୀ ମାନଙ୍କର ଏ ପ୍ରକାର ଆଚରଣ ଯୋଗୁ ସଂଘୀୟ ବ୍ୟବସ୍ଥା, ଆପଣଙ୍କ ଡେମୋକ୍ରାଟିକ ଫ୍ୟାବ୍ରିକ ଯୋଉଟା ରହୁଛି, ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ରହୁଛି, ଏଇଟା କ୍ଷୁଣ୍ଣ ହଉଛି। କାରଣ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି ସବୁ କ୍ଷେତ୍ରରେ ଯେ ଏଇଟା ଯଦି କରାଗଲା, କାହିଁକି କରାଗଲାନି? ଆଜ୍ଞା, ଯଦି ଆପଣଙ୍କ ପାଖରେ ସମୟ ନଥିଲା, ଆପଣଙ୍କର ଯୋଉ ଦିନ ଆଚାର ବିଧି ଲାଗୁ ହେଲା ତା ଆଗ ଦିନ ଆପଣଙ୍କ ପାଖରେ ସମୟ ମିଳିଲା, ଆପଣଙ୍କ ପାଖରେ ବିଧାନସଭା ଥିଲା,
ସଜନ ବାବୁ, ଟିକେ ତଥ୍ୟ ରଖି ସ୍ପଷ୍ଟ କରିଦିଅନ୍ତୁ, ଇଏ କଣ ଏଇ ବର୍ଷର କଥା? ଏ ପ୍ରପୋଜାଲ, ଏ ଦାବି ଏବେ ସାମ୍ନାକୁ ଆସିଲା?
ନାଇଁ, ଇଏ ବିଗତ ଦୁଇଟି ନିର୍ବାଚନର ବିଷୟ। ତାଙ୍କର ନିର୍ବାଚନ କମିଶନ ଯେତେବେଳେ ଯିଏ ଅଛନ୍ତି, ସେମାନେ ଏ କଥା ଲେଖିକି ଦେଇଛନ୍ତି ରାଜ୍ୟ ସରକାରଙ୍କୁ। ମୋର କହିବା କଥା ହେଉଛି, ବିଭ୍ରାନ୍ତି କରିବାର କାମ ବିଜୁ ଜନତା ଦଳ କରୁଛି। ସେ ତାଙ୍କର ଯେଉଁମାନେ ଜନ ପ୍ରତିନିଧି ଅଛନ୍ତି, ଯେଉଁମାନେ ବିଗତ ନିର୍ବାଚନ ଲଢ଼ିଛନ୍ତି, ତାଙ୍କୁ ପଚାରନ୍ତୁ। ବାସ୍ତବରେ ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳ ସୀମିତ ହେଇଯାଇଛି ନବୀନ ନିବାସ ଭିତରେ, ନବୀନ ନିବାସରେ ଯାହା ତାଙ୍କୁ କୁହାଯାଉଛି, ବର୍ତ୍ତମାନ ସେ ତାକୁ ତଳ ସ୍ତର ପର୍ଯ୍ୟନ୍ତ ଉତାରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁଭଳି ଭାବରେ ନବୀନ ବାବୁ କହିଲେ ଗତକାଲି, କହିଲେ ତାଙ୍କ ଦ୍ୱାର କର୍ମୀଙ୍କ, ସାଧାରଣ କର୍ମୀଙ୍କ ପାଇଁ ଖୋଲା।
ଦ୍ୱାର ସବୁବେଳେ ଖୋଲା।
ସମସ୍ତ ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ତାଙ୍କର ଦ୍ୱାର କେତେ ଖୋଲା। ତାଙ୍କ ରାସ୍ତାରେ ମାଛି ବି ଉଡ଼ି ପାରେ ନାହିଁ, ମାନେ ସେ ଫୋର୍ଟ୍ରେସ୍ ତିଆରି ହେଇଯାଏ। 17ଟା 18ଟା ଗାଡି ତାଙ୍କ ସହିତ ଚାଲେ। ସେ ଯୋଉଠି ଯାଆନ୍ତି, ବିରୋଧୀ ଦଳର ନେତା
ଆପଣ ଯାହା କହିଲେ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଯାହା କହିଲେ,
ଯଦି ସୁରକ୍ଷା
ଇଏ କି ସୁରକ୍ଷା?
ଆପଣ ଯାହା କହିଲେ ନା, ଠିକ ଅଛି, ଆପଣ ଯାହା କହିଲେ, ମୁଁ ତାର ତା ପର ଧାଡ଼ି ଯାହା ମୁଖ୍ୟମନ୍ତ୍ରୀ ଗତକାଲି ଅଭିଭାଷଣ ରଖିଥିଲେ ବିଜେଡି ପ୍ରତିଷ୍ଠା ଦିବସରେ, ଟିକେ ପଢି ରଖୁଛି। ସିଏ କହିଲେ ଯେ କର୍ମୀମାନଙ୍କ ପାଇଁ ମୋ ଦ୍ୱାର ସବୁବେଳେ ଖୋଲା। ତାପରେ ଯାହା କହିଛନ୍ତି ତାର ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହିଁବି।
ନିଶ୍ଚୟ ଦେବି।
ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା, ରିଜେକ୍ଟେଡ୍, ପ୍ରତ୍ୟାଖ୍ୟାତ ହୋଇଥିବା କିଛି ରାଜନୈତିକ ଦଳ ଓ ନିହିତ ସ୍ୱାର୍ଥ ରଖିକି ଆମ ଦଳର ଛବିକୁ ଖରାପ କରିବାକୁ ମିଥ୍ୟା ପ୍ରଚାର ଚାଲୁ ରଖିଛନ୍ତି। ଏହି ମିଥ୍ୟା ପ୍ରଚାର ଲୋକଙ୍କ ଉପରେ ପ୍ରଭାବ ପକାଇବ ନାହିଁ, କାରଣ ସେମାନେ ବିଚଳିତ ହୋଇପଡ଼ିଛନ୍ତି।
ନବୀନ ବାବୁ ପ୍ରତ୍ୟାଖ୍ୟାନ ଦେଖି ନାହାନ୍ତି। ତାଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ଦେଖିଛନ୍ତି।
ଏଥର ଆପଣ ଦେଖେଇବେ। ଏ ରଣନୀତି କଲେଣି ଆଜିଠୁ।
ଏଇ ନିର୍ବାଚନରେ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଯେ ବିଗତ ଦିଦି ଥର ମାନେ 12 ମାନେ 12/7, 7/12ରେ ନବୀନ ବାବୁ ଯୋଉ ପ୍ରକାରର କଥା କହିକି ନିର୍ବାଚନ ଜିତିକି ଆସିଥିଲେ ଯେ ହାତୀ ଦେବି, ଘୋଡ଼ା ଦେବି, ମୋ ପେଙ୍କାଳି ବଜେଇ ଦେ, ବାସ୍ତବରେ ସେଗୁଡାକ କିଛି ଆଜି ବିନା ପିସିରେ, ବିନା ପଇସାରେ କୌଣସି ଗୋଟେ ଇନ୍ଦିରା ଆବାସ ସାଙ୍କସନ ହଉନାହିଁ, କୌଣସି ଠିକାଦାରୀ ସାଙ୍କସନ ହଉନାହିଁ।
ଟ୍ରେଲର ଦେଖେଇବ ବିଜେପି।
ଆଜି
ଠିକ ଅଛି ସଜନ ବାବୁ, ପ୍ରସଙ୍ଗକୁ ଆସିବି।
ବିଜୁ ଜନତା ଦଳର ପ୍ରତିନିଧିଙ୍କର ବଢିଛି।
ନିଶ୍ଚିତ ଭାବରେ ଆଉ ସମୟ ଗଡେଇବାନି, ପ୍ରସଙ୍ଗକୁ ଆସିବା ଯେ କୋଉ ମୁଦ୍ଦା ନେଇକି ଯିବେ ଆପଣମାନେ। ଯୋଉ କଥା କହୁଛନ୍ତି ଯେ କେବଳ ଅପପ୍ରଚାର, କେବଳ ନିହିତ ସ୍ୱାର୍ଥ ରଖି ମିଥ୍ୟା ପ୍ରଚାର କରୁଛନ୍ତି ନା ପ୍ରସଙ୍ଗ ପ୍ରକୃତରେ ଲୋକଙ୍କ ଭିତରେ ରହିଛି?
ନାଇଁ, ଗାଁ ଲୋକଙ୍କୁ ପଚାରିବା ଯେ କେତେ ପଇସା ଦଉଛନ୍ତି ସେ ଆବାସ ଯୋଜନା ପାଇଁ।
ଏକ୍ଜାକ୍ଟଲି, କାହିଁକି ନା କୁହାଯାଏ ଇଏ ସ୍ଥାନୀୟ ପ୍ରସଙ୍ଗକୁ ନେଇ ଲଢେଇ ହୁଏ, ଏଠି ରାଜ୍ୟ ପ୍ରସଙ୍ଗ ଅପେକ୍ଷା ସ୍ଥାନୀୟ ପ୍ରସଙ୍ଗ ମାଇନେ ରଖେ।
ବିଜୁ ପକ୍କା ଘର ପାଇଁ କେତେ ପଇସା
ଆଜ୍ଞା, ଆସିବି ସସ୍ମିତା ବାବୁ, ଆସିବି।
ଖାଲି ଗୋଟେ ତଥ୍ୟ ରଖିଦିଏ।
ସସ୍ମିତା ବାବୁ, ଆସିବି। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି। ୟା ସହିତ ଆଉ ଗୋଟେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ରଖିଥିଲେ, ତାର ବକ୍ତବ୍ୟ ଆପଣଙ୍କୁ ଜାଣିବାକୁ ଚାହିଁବି, ତାର ପ୍ରତ୍ୟୁତ୍ତର। ଓଡ଼ିଶାରେ କିଛି ଦଳ ନିଜ ନିଜ ଭିତରେ କନ୍ଦଳରେ ବ୍ୟସ୍ତ ଥିବା ବେଳେ କଂଗ୍ରେସକୁ ହିଁ ସ୍ପଷ୍ଟ ମିନ୍ କରିଛନ୍ତି ଏବଂ ତା ସହିତ ଏକଥା ମଧ୍ୟ କହିଛନ୍ତି ଆଉ କିଛି ଦଳ ଯେଉଁମାନେ ପ୍ରଚାରରେ ହିଁ ବଞ୍ଚିଛନ୍ତି, ବିଜେପିକି ମିନ୍ କରିଛନ୍ତି। ପ୍ରଚାର ଦଳ, ପ୍ରଚାର ସର୍ବସ୍ୱ ଦଳ କି ନାହିଁ, ସଜନ ଉତ୍ତର ଦେବେ। କିନ୍ତୁ ଏଇ ଯୋଉ କନ୍ଦଳ କଥା କହୁଛନ୍ତି, କଂଗ୍ରେସ ଯେଉଁଭଳି ଭାବେ ବର୍ତ୍ତମାନ ସାମ୍ନାକୁ ଯାହା ଆସୁଛି, ଆପଣଙ୍କର ବିଧାୟକ ଦଳ ଗୋଟିଏ ପଟେ ଏବଂ ମୂଳ ପିସିସି ଅନ୍ୟ ପଟେ, ଇଏ ଫାଟ ନେଇକି ଆପଣ କେମିତି ଲୋକଙ୍କ ପାଖକୁ ଯିବେ? କିଭଳି ଯୋଉ କଥା କହୁଛନ୍ତି ଲୋକଙ୍କ ପାଖରେ ତାହା ପହଞ୍ଚେଇ ପାରିବେ?
ଦେଖନ୍ତୁ, ମୁଁ ସେଇଟା ଦ୍ୱିତୀୟ ଭାଗରେ କହିବି। ବର୍ତ୍ତମାନ ଗୋଟେ କଥା ହେଲା, ମୁଖ୍ୟମନ୍ତ୍ରୀ ଏତେ ବର୍ଷ ଭିତରେ, ମୁଁ ମୁଖ୍ୟମନ୍ତ୍ରୀ ତ ତାଙ୍କ ଜୀବନରେ ବକ୍ତବ୍ୟ କେବେ ଦିଅନ୍ତିନି, ପଢ଼ନ୍ତି, ଗୋଟେ ରିଟର୍ନ ଷ୍ଟେଟମେଣ୍ଟ କି ରିଟର୍ନ ଇଏ ଆଣିକି ପଢ଼ନ୍ତି।
ଯେହେତୁ ପଞ୍ଚାୟତ ନିର୍ବାଚନ, ଇଏ ରାଜନୈତିକ ବକ୍ତବ୍ୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ରଖିଛନ୍ତି।
ସେ କହିଲେ ନାଇଁ, ମୁଖ୍ୟମନ୍ତ୍ରୀ ତା ପଢିଛନ୍ତି, ତାକୁ କହିନାହାନ୍ତି, ପଢିଛନ୍ତି ତାକୁ। ମୁଖ୍ୟମନ୍ତ୍ରୀ କୁହନ୍ତିନି ରାଜ୍ୟରେ, ମୁଖ୍ୟମନ୍ତ୍ରୀ ପଢନ୍ତି।
ଅସୁବିଧାଟା
ମୁଖ୍ୟମନ୍ତ୍ରୀ ନାଇଁ, ଗୋଟେ ମିନିଟ୍, ଆପଣ
କିନ୍ତୁ ସେ ବାର୍ତ୍ତା ତ ଲୋକଙ୍କ ପାଖକୁ ଯାଉଛି ନା।
ସୋନିଆ ଗାନ୍ଧୀ ଆଜ୍ଞା ପଢିଛନ୍ତି, ରାହୁଲ ଗାନ୍ଧୀ ବି
ସସ୍ମିତ ବାବୁ, ଟିକେ ଆପଣ କହୁଛନ୍ତି, ମୁଁ ମଧ୍ୟ ଟିକେ ଲେଟ୍ ମି ଫିନିଶ।
କୁହନ୍ତୁ।
ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ଫାଟ କଥା କହୁଛନ୍ତି, କଂଗ୍ରେସକୁ ଆକ୍ଷେପ କରି କହୁଛନ୍ତି, ମୁଖ୍ୟମନ୍ତ୍ରୀ ଏତେ ବିଚଳିତ କାହିଁକି?
ସେ ନିଜ ଘର ସଜାଡ଼ନ୍ତୁ। ତାପରେ ଯାହା ଆପଣ କହିଲେ, ଏତେ ଅହଙ୍କାର ତାଙ୍କ ଦଳର ନେତାମାନଙ୍କର ଆମେ ଦେଖିଥିଲୁ, ପ୍ରବକ୍ତାମାନଙ୍କର ଦେଖିଥିଲୁ, 170ର ଅହଙ୍କାର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହୁଛନ୍ତି ପ୍ରତ୍ୟାଖ୍ୟାତ ରାଜନୈତିକ ଦଳ। ଇଏ ରାଜ୍ୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପିକ୍ରେ ଅଛନ୍ତି, ପିକ୍ରେ, ମୁଁ ବାରମ୍ବାର କହିବା ପାଇଁ ଦୋହରାଇବା ପାଇଁ ଚାହୁଁଛି, 16 କୋଟି ଏ ରାଜ୍ୟର ତାଙ୍କୁ 91 ଲକ୍ଷ ଲୋକ ଭୋଟ ଦେଇଥିଲା ବେଳେ ସେ ଯୋଉ ଯାହାକୁ ପ୍ରତ୍ୟାଖ୍ୟାତ ଦଳ ବୋଲି କହୁଛନ୍ତି, ସେ ମଧ୍ୟ 55ରୁ 56 ଲକ୍ଷ ଭୋଟ ଆମେ ବି ପାଇଛୁ। ତେଣୁ ପ୍ରତ୍ୟାଖ୍ୟାନ ଜନସାଧାରଣ ଆମକୁ କରିନାହାନ୍ତି। ନବୀନ ବାବୁ ଏତିକି ମନେ ରଖିବା ଦରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ କୋଟିଏ ଜନସାଧାରଣଙ୍କ ଭୋଟ ପାଇନାହାନ୍ତି, ନମ୍ବର 1। ନମ୍ବର 2, କଂଗ୍ରେସର ଲଢେଇ ସ୍ଲାଭେରୀ ସିଷ୍ଟମ, ଯୋଉ ପଞ୍ଚାୟତଟାକୁ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ ବର୍ତ୍ତମାନ ଦାସତ୍ୱରେ, 73rd ଆମେଣ୍ଡମେଣ୍ଟର ଧଜିଆ ଉଡେଇ ଦିଆଯାଇଛି ରାଜ୍ୟରେ। 2003 ମସିହାରେ ମିଳିତ ସ୍ୱାକ୍ଷର ଗୋଟେ ଚୁକ୍ତିନାମାରେ ସ୍ୱାକ୍ଷର କରିଥିଲେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ମଣିଶଙ୍କର ଆୟର ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି ଆମେ ପଞ୍ଚାୟତକୁ ଏମ୍ପାୱାର କରିବୁ, ଆମେ ପାୱାର ଡିସେଣ୍ଟ୍ରାଲାଇଜ କରିବୁ।
ସସ୍ମିତ ଆସିବ ଆପଣଙ୍କ ହଁ
କଣ ହେଲା? ଆଜି କି 25 ବର୍ଷ ବିତିଗଲାଣି 73rd ଆମେଣ୍ଡମେଣ୍ଟର, ଓଡ଼ିଶାର ଅବସ୍ଥା କଣ? ଓଡ଼ିଶା ଦାସତ୍ୱରେ ପଞ୍ଚାୟତ ସିଷ୍ଟମ।
ହଁ
ଆଜି କଣ ଅମଲାତାନ୍ତ୍ରିକ ସରକାର, କେବଳ ଥାର୍ଡ ଫ୍ଲୋରରେ ରାଜ୍ୟ ଶାସନ ଚାଲିନି।
ହଁ
ଆପଣ ଦେଖନ୍ତୁ, ବିଡିଓ ଚଲାଉଛି ପଞ୍ଚାୟତକୁ, ପଞ୍ଚାୟତ ସେକ୍ରେଟାରୀ ଚଲାଉଛି ପଞ୍ଚାୟତକୁ।
କିନ୍ତୁ ବିଶ୍ୱରଞ୍ଜନ ବାବୁ, ଯୋଉ ଦୁଇଟି କଥା ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି, ପଞ୍ଚାୟତ ନିର୍ବାଚନକୁ ନେଇକି ହିଁ ଏକଥା କର୍ମୀଙ୍କ ପାଖକୁ ଯାଉ, ଗ୍ରାସରୁଟକୁ ଯାଉ, ଲୋକେ ଜାଣନ୍ତୁ, ସେ କଥାକୁ ନେଇକି ହିଁ ଏ ବିବୃତ୍ତି ସେ ରଖିଛନ୍ତି।
ନାଇଁ, ଆଉ ଗୋଟେ ପ୍ରସଙ୍ଗ ଆପଣ କହିଲେନି, ଆଉ ଗୋଟେ ପ୍ରସଙ୍ଗ କହିଲେନି।
ହଁ ହୁଁ
ସେ କହିଛନ୍ତି ବିଜେଡିର ଛବି ଖରାପ କରିବା ପାଇଁ କିଛି ବିରୋଧୀ ଦଳ ମିଥ୍ୟା ପ୍ରଚାର କରୁଛନ୍ତି।
ହୁଁ ହୁଁ ମିଥ୍ୟା ପ୍ରଚାର କରୁଛନ୍ତି। ହଁ
ମୁଖ୍ୟମନ୍ତ୍ରୀ ଜବାବ ଦେବେ କି ଏ ରାଜ୍ୟରେ କଂଗ୍ରେସ ଯୋଉ ପ୍ରସଙ୍ଗ ଉଠେଇଥିଲା, ସେ ଜାପାନିଜ ଏନସେଫାଲାଇଟିସରେ ଶିଶୁ ମୃତ୍ୟୁ ହେଇନି, ନଗଡ଼ାରେ ଅନାହାରରେ ମୃତ୍ୟୁ ହେଇନି, ମାଲନ୍ୟୁଟ୍ରିସନରେ ମରିନାହାନ୍ତି, ବର୍ତ୍ତମାନ ଗୁମୁଡୁମାରେ ଆଦିବାସୀଙ୍କର ମୃତ୍ୟୁ ହେଇନି?
ହୁଁ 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 ହୁଁ
ଏ ରାଜ୍ୟରେ ମହାନଦୀ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ 2000 ଜାଣିକି ଚୁପ୍ ରହିଥିଲେ, ଏ ସବୁ କଣ ମିଥ୍ୟା ପ୍ରଚାର?
ଆଜ୍ଞା, ଏ
ତେଣୁ
ତମାମ ପ୍ରସଙ୍ଗ ରହିଛି, କିନ୍ତୁ ତାକୁ ବିରୋଧୀ ପ୍ରଭାବଶାଳୀ ଭାବେ କିଭଳି ଲୋକଙ୍କ ପାଖକୁ ନେବେ, ଯୋଉ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟିଏ ଦଳ ପ୍ରଚାରରେ ମାତିଛି, ଗୋଟିଏ ଦଳ କନ୍ଦଳରେ ମାତିଛି, ୟାର ଜବାବ ଚାହିଁବି।
ଆମେ କନ୍ଦଳରେ ବିଲକୁଲ ନାହୁଁ ରାଧା ବାବୁ।
ଏବଂ ହଁ
ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ, ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ସମସ୍ତ ଜିଲ୍ଲାରେ କଂଗ୍ରେସ।
ହଁ, ଆମେ କୋଉଠି ପାରାଲାଲ ଫାଇଟ୍ ଦେଖିବୁନି, କୋଉଠି ବିଧାୟକ ଦଳ ଗୋଟିଏ କ୍ୟାଣ୍ଡିଡେଟ୍ ଦବ, କୋଉଠି ପିସିସି ଗୋଟେ କ୍ୟାଣ୍ଡିଡେଟ୍ ଦବ।
ନା, ସେ ଜିନିଷ କେବେ ଆପଣ ଦେଖିବେନି, କେବେ ଦେଖିବେ ନାହିଁ।
ହଁ, ସସ୍ମିତା ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ ତମାମ ପ୍ରସଙ୍ଗ ରଖୁଥିଲେ ବିଶ୍ୱରଞ୍ଜନ ବାବୁ, ଏକୁ ନେଇକି ଆପଣମାନେ ଗ୍ରାଉଣ୍ଡକୁ ଓହ୍ଲେଇବେ, ମଇଦାନକୁ ଓହ୍ଲେଇବେ, ଲୋକଙ୍କ ପାଖକୁ ଯିବାକୁ ଆରମ୍ଭ କରିସାରିଲେଣି। ସରକାରୀ କାର୍ଯ୍ୟକ୍ରମ ବାହାନାରେ ମୁଖ୍ୟମନ୍ତ୍ରୀ ପୁରା ତମାମ ସବୁ ଜିଲ୍ଲା ବୁଲି ସାରିଲେଣି, କିନ୍ତୁ ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ଏକୁ ତ ଏଡ଼େଇ ହବନି, କୋଉଠି ନା କୋଉଠି ଲୋକଙ୍କୁ ଛୁଇଁଛି, ପ୍ରଭାବିତ କରିଛି, ଲୋକ ୟା ଦ୍ୱାରା କଷ୍ଟ ପାଇଛନ୍ତି।
ଦେଖନ୍ତୁ ରାଧା ଭାଇ, ପ୍ରଥମ ବିଷୟ ହେଉଛି ମୁଁ ଧନ୍ୟବାଦ ଦେବି ଆମର ବଡ଼ ଭାଇଙ୍କୁ ବିଶ୍ୱବାବୁଙ୍କୁ କି ଯାହା ସେ ସ୍ୱୀକାର କରୁଛନ୍ତି କଂଗ୍ରେସ ଦଳରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ପିକ୍ରେ ଅଛନ୍ତି, ପିକ୍ ଅଫ୍ ପପୁଲାରିଟି, ସେ ପିକ୍ ଶବ୍ଦଟା କହିଲେ ମୁଁ ଧନ୍ୟବାଦ ଦେବି।
ହୁଁ ହୁଁ
ଯାହା ହଉ କଂଗ୍ରେସ ଦଳ ଅନୁଭବ କରୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପପୁଲାରିଟି, ଓଡ଼ିଶାବାସୀଙ୍କ ସହିତ ତାଙ୍କର ସମ୍ପର୍କ ଗୋଟେ ପିକ୍ ଉପରେ ଅଛି ଏବଂ ସେଇ
ହୁଁ
ତାଙ୍କର ପିକ୍ କହିଛି ମୁଁ ଓଡ଼ିଶାବାସୀଙ୍କ।
ପିକ୍ ଉପରୁ ଆମେ ପଞ୍ଚାୟତ ନିର୍ବାଚନକୁ ଲଢ଼ିବା ପାଇଁ ଯାଉଛୁ। ପ୍ରଥମ ବିଷୟ।
ହୁଁ ହୁଁ
ଦ୍ୱିତୀୟ ବିଷୟ, କିଛି ଗୁଡ଼ିକ ପ୍ରସଙ୍ଗ ନିଶ୍ଚୟ ଆସିଥିଲା, କିନ୍ତୁ ଅନେକ ଗୁଡ଼ିକ ଯୋଉ ପ୍ରସଙ୍ଗ ଆସିଥିଲା ସେ ପ୍ରସଙ୍ଗ ଗୁଡ଼ିକ କେତେ ଦୂର ରାଜ୍ୟ ସରକାର ଠିକ କରିଛନ୍ତି ସେଇଟା ଗଣମାଧ୍ୟମକୁ କିମ୍ବା ଲୋକମାନଙ୍କ ପାଖକୁ ନ ଯାଉ ଏ ଅପପ୍ରଚାର ଚେଷ୍ଟା କରୁଛନ୍ତି ବିରୋଧୀ ଦଳମାନେ।
ହୁଁ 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 ହୁଁ
ଯେତେବେଳେ ଗୋଟିଏ ନଗଡ଼ାର ପ୍ରସଙ୍ଗ କୁହାଯାଉଛି ସେତେବେଳେ ଏ ପ୍ରକାର ହଜାର ହଜାର ପଞ୍ଚାୟତ ଅଛନ୍ତି ଯେଉଁମାନେ ଉନ୍ନତ ମାନର ରହିଛନ୍ତି, କିନ୍ତୁ ସେ ଗୋଟିଏ ନଗଡ଼ାର ପ୍ରସଙ୍ଗକୁ ନେଇକିରି ଗୋଟେ ଅପଚେଷ୍ଟା ଯୋଉ କରାଯାଉଛି ଏଟା ଓଡ଼ିଶାବାସୀ ଦେଖି ସାରିଛନ୍ତି।
ହୁଁ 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 କିନ୍ତୁ ନଗଡ଼ାର କାହାଣୀ ତ ମିଛ ନୁହେଁ। ନଗଡ଼ାରେ ଯେ କିଛି ଦିନ ତଳେ ଆପଣ ରାସ୍ତା ପାଇଁ ଶୁଭ ଦେଲେ, ତା ତ ମିଛ ନୁହେଁ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ମୁଁ ମନା କରୁନି, ମୁଁ ଜମା ମନା କରୁନି, କିନ୍ତୁ ଗୋଟିଏ ନଗଡ଼ା, ଦୁଇଟି ନଗଡ଼ା, ଗୋଟିଏ ଦୁଇଟି ନଗଡ଼ା କଣ ଓଡ଼ିଶାର ଚିତ୍ର?
ହୁଁ ହୁଁ
ଗତ 16 ବର୍ଷ ଓଡ଼ିଶାରେ ଯୋଉ ବିକାଶର ଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ଯୋଉ ପ୍ରକାର ଭାବରେ ଅନେକ ଗୁଡ଼ିକ ପ୍ରକଳ୍ପ ଗୁଡ଼ିକ କେତେ ସୁନ୍ଦର ଭାବରେ ପରିଚାଳିତ ହଉଛି।
ଓକେ। ହୁଁ ସସ୍ମିତ ବାବୁ, ପଞ୍ଚାୟତ ଲଢ଼େଇ ଲଢ଼ାଯାଏ ତୃଣମୂଳ ସମସ୍ୟାକୁ ନେଇକି, ସ୍ଥାନୀୟ ପ୍ରସଙ୍ଗକୁ ନେଇକି, ରାଜ୍ୟ ପ୍ରସଙ୍ଗ ଅପେକ୍ଷା ମୋ ଗାଁରେ କ'ଣ ସମସ୍ୟା ମୁଁ ସାମ୍ନା କରେ ତାକୁ ମୁଁ ବେଶୀ ମନେ ପକେଇବି ସେ ସମୟ ଯେତେବେଳେ ମୁଁ ସରପଞ୍ଚ, ୱାର୍ଡ ମେମ୍ବର ବାଛିବାକୁ ଯିବି।
ଡେଫିନେଟଲି
ଓଡ଼ିଶାର ସବୁ ଗାଁରେ ପିଇବା ପାଣି ଅଛି, ବିଜୁଳି ଅଛି, ରାସ୍ତା ସବୁଠି ପହଞ୍ଚି ପାରିଛି, ଏକଥା ଆପଣ ଦୃଢ଼ ଭାବେ ଆଜି କହିପାରିବେ?
ଦେଖନ୍ତୁ, 2000 ମସିହାରୁ ଆଜ୍ଞା 2000 ମସିହାରୁ 2016 ଭିତରେ ଯଦି ଆପଣ ଖାଲି ଦେଖିବେ, ଆକଳନ କରିବେ କି ପ୍ରକାର ଭାବରେ ବିଜୁ ଜନତା।
ବ୍ୟାଙ୍କ ଅଛି ଯୋଉଥିପାଇଁ ଆଜି ଏତେ ସମସ୍ୟା ଲୋକ ଭୋଗୁଛନ୍ତି। ହଁ, ଆପଣ ଏଇ ଚତୁର୍ଥ ପାଳିରେ ବି ଟାର୍ଗେଟ ରଖୁଛନ୍ତି, ଆମେ ଏତିକି ବର୍ଷ ପରେ ସବୁ ଗାଁକୁ ବିଜୁଳି ପହଞ୍ଚେଇବୁ, ସବୁ ଗାଁ ଏତିକି ଗାଁକୁ, ଆପଣଙ୍କ ଟାର୍ଗେଟ ସରୁନି।
ଆଜ୍ଞା ଦେଖନ୍ତୁ, ଏଇ ଟାର୍ଗେଟ ନାହିଁ। ଆପଣଙ୍କର ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ସେ ବି ସ୍ୱୀକାର କଲେ କି 2800 ଗାଁ ଯୋଉ ରହିଛି ସେଇଟାକୁ ଅଲରେଡି ବିଦ୍ୟୁତକରଣ କରାଯାଇ ସାରିଯାଇଛି, ଆଉ 1500 ଗାଁ ଅଛି ଯୋଉଟା ବିଦ୍ୟୁତକରଣ ହବ।
ହୁଁ ହୁଁ
ଏଇ ଯୋଉ ବିଦ୍ୟୁତକରଣ ହେଲା ରାଜ୍ୟ ସରକାର କଲେନି, ରାଜ୍ୟ ସରକାରଙ୍କ ଦ୍ୱାରା ଯୋଉ ବିଦ୍ୟୁତକରଣ ହଉଛି, ସେଟାକୁ ଆପଣ ସ୍ୱୀକାର କାହିଁ କରିବା ପାଇଁ ପ୍ରସ୍ତୁତ ନୁହନ୍ତି?
ହୁଁ ହୁଁ ଅମିତ ଶାହ ଆସିଥିଲେ, ପିଇବା ପାଣି ଯୋଗେଇ ପାରିନାହାନ୍ତି ସାଧାରଣ ଲୋକ।
ଆଜ୍ଞା, ପ୍ରଥମ ବିଷୟ ହେଉଛି, ଆଜି ପିଇବା ପାଣିର ସମସ୍ୟା ଖାଲି କ'ଣ ଓଡ଼ିଶାରେ ଅଛି? ଭାରତ ବର୍ଷର ହାରାହାରି 3%ରୁ କମ୍ ଲୋକ ଆଜି ପାଇପ୍ ୱାଟର ପାଉଛନ୍ତି।
ଅନ୍ୟ ଉଦାହରଣ ଆମେ ନେବୁନି, ଆମେ ଆମ ଗାଁ କଥା କହିବୁ।
ନାଇଁ, ନ୍ୟାଚୁରାଲି କଥା ହଉଛି, ଯେତେବେଳେ ଆପଣ ଗୋଟେ ଚିନ୍ତା କରୁଛନ୍ତି ବିକାଶର ଗାଥା, ଆପଣ ଦେଖିବାକୁ ପଡ଼ିବ 2000 ପୂର୍ବରୁ ଓଡ଼ିଶାର କ'ଣ ଅବସ୍ଥା ଥିଲା, 2000 ପରେ ଓଡ଼ିଶାର କ'ଣ ଅବସ୍ଥା ହେଇଛି। ଆଜି ଯୋଉ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆପଣଙ୍କ ଗାଁକୁ ଯୋଉ ପ୍ରକାର ଭାବରେ ରାସ୍ତା ଯାଇଛି, ଶିକ୍ଷା ଅନୁଷ୍ଠାନ, ଆପଣଙ୍କର ଅନ୍ତ୍ୟୋଦୟ ସ୍କିମ୍ ଗୁଡ଼ିକ ଯୋଉଟା ରହିଛି, ଆପଣଙ୍କ ମିଡ୍ ଡେ ମିଲ୍ ସ୍କିମ୍ ଗୁଡ଼ିକ ଯୋଉଟା ପରିଚାଳିତ ହେଉଛି, ଆପଣମାନଙ୍କ ବିଜୁ ପକ୍କା ଘର ଯୋଜନା ରହିଲା, ଆପଣମାନଙ୍କ 1 ଟଙ୍କାରେ ଚାଉଳ ରହିଲା, ଆପଣଙ୍କ କୃଷକମାନଙ୍କ ପାଇଁ ଖାଲି ଗୋଟେ ଛୋଟ ଉଦାହରଣ ଦେବି, କୃଷକମାନଙ୍କୁ ନେଇକିରି ଯୋଉ କୁମ୍ଭୀର କାନ୍ଦଣା କେନ୍ଦ୍ର ସରକାର ଯୋଉ କାନ୍ଦୁଛନ୍ତି, ଆସିଲେ ମାନ୍ୟବର ପ୍ରଧାନମନ୍ତ୍ରୀ କଣ କହିଲେ?
ଠିକ ଅଛି।
ସବୁ ପ୍ରକାର ଆଲୋଚନା କଲେ, ଟଙ୍କାଟିଏ ଦେଲେ ନାହିଁ।
ଠିକ ଅଛି। ସଜ୍ଜନ ବାବୁଙ୍କୁ ଟିକେ ଅପେକ୍ଷା କରିବାକୁ କହୁଛି, ବିଶ୍ୱ ଆପଣଙ୍କୁ ଆସିବାକୁ ଚାହିଁବି।
ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ, 1000 କୋଟି ଟଙ୍କାର ପ୍ୟାକେଜ ଦେଲେ। ଏଇଟା ହଉଛି ବିଜୁ ଜନତା ଦଳର ଚେଷ୍ଟା କୃଷକମାନଙ୍କ ପାଇଁ, କୃଷକ ପରିବାରମାନଙ୍କ ପାଇଁ।
କଂଗ୍ରେସକୁ କାହିଁକି ଏସବୁ ସଫଳତା ଦେଖାଯାଉ ନାହିଁ ବିଶ୍ୱରଞ୍ଜନ ବାବୁ?
ନାଇଁ, ଇଏ ସଫଳତା ଇଏ ବିଜୁ ଜନତା ଦଳର ମାନେ ଯୋଉ ମାନେ ଆପଣ ଜାଣିଛନ୍ତି ଯେତେକ ଏନ୍ ନମ୍ବର ସ୍କିମ୍ କହିଗଲେ ବର୍ତ୍ତମାନ ସସ୍ମିତ ବାବୁ, ତାର ବେନିଫିସିଆରୀ ସସ୍ମିତ ବାବୁ ଟିକେ ତଳକୁ ଯାଆନ୍ତୁ, ତା ବେନିଫିସିଆରୀ କିଏ ସେ ସେଇ ଗୋଟାକ ତ ଇସ୍ୟୁ ହବ ବର୍ତ୍ତମାନ। ତା ବେନିଫିସିଆରୀ ହେଇଛନ୍ତି ବିଜୁ ଜନତା ଦଳର କିଛି କର୍ମୀ, ବିଜୁ ଜନତା ଦଳର କିଛି ଦଲାଲ ତଳେ ଏକୁ ପୁରା ବେନିଫିସିଆରୀ ହେଇଛନ୍ତି। ଇଏ ବେନିଫିସିଆରୀଙ୍କଠୁ ଏ ସ୍କିମ୍ ଚାଲି ଯାଇଛି। ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ରାଧା ବାବୁ, ଲୋକ ହୃଦୟଙ୍ଗମ କରିଛନ୍ତି, ଲୋକ ହୃଦୟଙ୍ଗମ କରିଛନ୍ତି।
ଏକଥା ଆପଣ ଏଠି ବସି ଷ୍ଟୁଡିଓରେ କହୁଛନ୍ତି, ଲୋକ ହୃଦୟଙ୍ଗମ କରୁଛନ୍ତି କି? କଣ ପାଇଁ ଭୋଟ ମିଳୁନି ବିରୋଧୀଙ୍କୁ?
ମୁଁ ଆପଣଙ୍କୁ କହିଲି ଯୋଉ କଥା ବର୍ତ୍ତମାନ ସେ ନିଜେ କହୁଥିଲେ, ଆମେ କ୍ଷମତା ବିକେନ୍ଦ୍ରୀକରଣ ପାଇଁ ପଞ୍ଚାୟତିରାଜ ସିଷ୍ଟମ ହେଲା, 29ଟା ଡିପାର୍ଟମେଣ୍ଟକୁ ଦିଆଗଲା, ଯାହା ଆପଣ ଭଲ ଭଲ ପ୍ରସଙ୍ଗଟା ଉଠେଇଥିଲେ। ବର୍ତ୍ତମାନ ସେ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ପିଇବା ପାଣି ହଉ, ଯେତେ ପ୍ରକାର ମାନେ ଅତି ମିନିମମ୍ ଯୋଉ ଇଏ ପିଇବା ପାଣିଠୁ ବିଦ୍ୟୁତକରଣଠୁ ଯେତେ ବ୍ୟବସ୍ଥା, ସମସ୍ତ ପାୱାରଟା ତଳକୁ ଦିଆଯିବା ଦରକାର। ବର୍ତ୍ତମାନ ସେ କହିପାରିବେ ଗୋଟିଏ ଇଣ୍ଡେକ୍ସ ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତୀକରଣ ଯେତେ ଗୋଟିଏ ସିଙ୍ଗଲ ଇଣ୍ଡେକ୍ସ, ସେମାନଙ୍କର ନିଜର ମ୍ୟାନିଫେଷ୍ଟୋ କାଢିକି ଦେଖନ୍ତୁ ସସ୍ମିତ ବାବୁ, 2014ର ମ୍ୟାନିଫେଷ୍ଟୋ ଆପଣ କହିଥିଲେ କି ଆମେ ପୁରା ଗ୍ୟାରେଣ୍ଟି, ମାନେ ଲୋକଙ୍କୁ ସବୁ ପ୍ରକାର ଖାଇବା ଗ୍ୟାରେଣ୍ଟି, ପିଇବା ପାଣି ଗ୍ୟାରେଣ୍ଟି।
କିନ୍ତୁ ବିଷୟ ଗୋଟେ ସରଳ କଥା ବୁଝି ହଉନି, ଯଦି ଆପଣଙ୍କ କଥା ଏତେ ସତ, କାହିଁକି ଭୋଟ ବିଜେଡିକୁ ହିଁ ମିଳୁଛି? କାହିଁକି ଏତେ ବ୍ୟବଧାନ ରହୁଛି ଭୋଟରେ?
ନାଇଁ, ସେଇ ଗୋଟାକ ସେଇ କଳାଟି ମୁଖ୍ୟମନ୍ତ୍ରୀଙ୍କୁ ଜଣାଥିଲା ଏବଂ ନାଇଁ, ସେ ଶୁଣନ୍ତୁ, ଭୋଟ ହାତେଇବା ଏବଂ ପ୍ରଚାର କରିବା, ମିଥ୍ୟା ପ୍ରଚାର, ଟଙ୍କିକିଆ ଚାଉଳ କଥା କହୁଥିଲେ ସସ୍ମିତ ବାବୁ, ସେ କେନ୍ଦ୍ରର ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ୟୁପିଏ ସରକାରର ଯୋଜନା ଥିଲା, ସେ ମନମୋହନ ସିଂ ସରକାରର।
ଆପଣ ଜଣା ନାହିଁ ଆପଣ ମାନେ। ହଁ
ତେଣୁ ସେ କଥାକୁ ଆମେ ବାହାଦୁରୀ ନେଇପାରିଲୁନୁ, ଆମେ ଲୋକଙ୍କ ଭିତରକୁ ନେଇକି ଯାଇପାରିଲୁନୁ, କାରଣ ଇଏ ଆମେ ଚାହୁଁଥିଲୁ ଇଏ ଲୋକଙ୍କ ପଇସା ଲୋକଙ୍କ ପାଖକୁ ଯାଉ। ଆମର ଏଥିରେ ପ୍ରଚାର କରିବାର କଣ ଅଛି? କେନ୍ଦ୍ର ସରକାର ଯୋଜନା ସବୁ ତକ ଥପା ଲଗେଇଲେ।
ଠିକ ଅଛି ସଜ୍ଜନ ବାବୁ, କୋଉଠି ନା କୋଉଠି ଲାଗୁଛି ଯେତେବେଳେ ବିଜେଡି ସାମ୍ନାକୁ ଆସୁଛି ଏବଂ ଆଜି ପଞ୍ଚାୟତ ନିର୍ବାଚନର ପ୍ରସଙ୍ଗ କହୁଛି।
ନାଇଁ, ଗୋଟିଏ କଥା ମୋର ଉତ୍ତର ଦେଲେନି ରାଧା ବାବୁ, ସସ୍ମିତ ବାବୁ।
ହଁ ଆଜ୍ଞା।
ମୁଖ୍ୟମନ୍ତ୍ରୀ କୁହନ୍ତୁ କୋଉ କଥାଟି ବିରୋଧୀ ଦଳ ମିଛ କଥା କହିଛନ୍ତି? ଏ ରାଜ୍ୟରେ ରେସନ କାର୍ଡ କେଳେଙ୍କାରୀ ହେଇନଥିଲା? ଏ ରାଜ୍ୟରେ ମେୟରର ଯୌନ କେଳେଙ୍କାରୀ କଥା ଉଠିନି?
ନା, ସିଏ କହୁଛନ୍ତି ଆପଣ ଖାଲି ଖରାପ କଥା ଦେଖାଯାଉଛି,
ତ ବିରୋଧୀ
ଆଜ୍ଞା, ମୁଁ
ରାଜ୍ୟରେ ଅନେକ ଅନେକ
କଣ ଭୁଲ କହିଛନ୍ତି?
ଆଗ ଉତ୍ତରଟା ରଖିଦଉଛି।
ଭଲ କାମ ହଉଛି।
ବିଶ୍ୱ ବାବୁ, ଟିକେ ଉତ୍ତରଟା ଶୁଣିବା ପାଇଁ ଆପଣ ରୁହନ୍ତୁ।
ହଁ ହଁ
ପ୍ରଥମ ବିଷୟ ହଉଛି, ଆପଣ କହୁଛନ୍ତି ଓଡ଼ିଶାର ବିକାଶ ହେଇନାହିଁ। ଆପଣଙ୍କ ସରକାର କେନ୍ଦ୍ରରେ ଥିଲା। 2012 କଥା ମୁଁ ଆପଣଙ୍କୁ ମନେ ପକେଇ ଦଉଛି। ପ୍ଲାନିଂ କମିଶନ ଗୋଟେ ରିପୋର୍ଟ ବାହାରିଲା। ସେ ପ୍ଲାନିଂ କମିଶନ ରିପୋର୍ଟ ସ୍ପଷ୍ଟ ଭାବରେ କହିଲା 23% ଭାଗ ଓଡ଼ିଶା ଆଜି ଦାରିଦ୍ର୍ୟ ସୀମାର ଉପରକୁ ଯାଇଛି। ଏଇଟା ବାହାରିଥିଲା ନା ବାହାରି ନଥିଲା? ସେତେବେଳେ ଆପଣଙ୍କ ସରକାର ଥିଲା ନା ଥିଲା ନାହିଁ?
ଆପଣ ଆମରି ସରକାରର ପ୍ଲାନିଂ କମିଶନ, ଆମରି ସରକାରର ଫିନାନ୍ସ କମିଶନ ରିପୋର୍ଟକୁ କାଢିକି ଦେଖନ୍ତୁ।
ସେଥିପାଇଁ କୁହନ୍ତୁ, ସେଥିପାଇଁ ଆପଣ ଶୁଣି ଦିଅନ୍ତୁ। ସେଥିପାଇଁ ଯେତେବେଳେ ଆପଣ ଆଜ୍ଞା ଶୁଣି ଦିଅନ୍ତୁ, ଆପଣ କହିଲା ମୁଁ ଅଟକେଇ ନାହିଁ, ଆପଣ କହିଲା ମୁଁ ଅଟକେଇ ନାହିଁ, ଆପଣ କହିଲା ମୁଁ ଅଟକେଇ ନାହିଁ।
ଆପଣ ପରା ଚତୁର୍ଥ ନମ୍ବରରୁ 13 ନମ୍ବରକୁ ପଞ୍ଚାୟତିରାଜ ଡିପାର୍ଟମେଣ୍ଟରେ ଆସିଲେଣି।
ସେଥିପାଇଁ ବୁଝି ଦିଅନ୍ତୁ, ଆପଣ ଯେତେ ମିଥ୍ୟା ପ୍ରଚାର କରନ୍ତୁ, ଆପଣଙ୍କର ଏଇ ସରକାର ମାନେ ଦେଇଛନ୍ତି ଯେ ହଁ ଦାରିଦ୍ରତା କମିଛି।
ଓକେ, ଠିକ ଅଛି।
ଆଜି ତାଠୁ ମୂଲ୍ୟ ବୁଲେଇ ପାରିବେନି ଆପଣ।
ଏ ରାଜ୍ୟରେ ଚାଷୀ ମୃତ୍ୟୁ ହେଇନଥିଲା?
ଏକୁ ସଜ୍ଜନ ବାବୁ, ଏ ଅଡୁଆ ବିଜେପି ପାଇଁ ବି ରହିଛି।
କଂଗ୍ରେସ କହୁଛି ଚାଷୀ ମୃତ୍ୟୁ ହେଇନଥିଲା ରାଜ୍ୟରେ?
ଯୋଉ କଥା ଯୋଉ ରିପୋର୍ଟ ଗୁଡ଼ିକ କଥା ଉଲ୍ଲେଖ କରୁଛନ୍ତି
ଆପଣ କହିପାରିବେ କି?
ଗୋଟିଏ ଜାଗାକୁ ତ ମୁଖ୍ୟମନ୍ତ୍ରୀ
ଆଜ୍ଞା,
ଆପଣ ଗୋଟିଏ ଇଣ୍ଡେକ୍ସ ଦେଇପାରିବେ?
ଯାଇପାରିଲେନି।
ବିଶ୍ୱବାବୁ, ସସ୍ମିତା ବାବୁ, ଟିକେ ସୁଯୋଗ ଦିଅନ୍ତୁ ସଜ୍ଜନ ବାବୁଙ୍କୁ ଯେ ବର୍ତ୍ତମାନ ଏଇ ଯୋଉ ପ୍ରସଙ୍ଗ ଉଠୁଛନ୍ତି, ଯୋଉ ରିପୋର୍ଟ କଥା ଉଲ୍ଲେଖ କରୁଛନ୍ତି, ମୁଁ ତା ସହିତ ଆଉ ଟିକେ ଯୋଡ଼ିବାକୁ ଚାହିଁବି। ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇକି କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆପଣମାନେ ଏଠି ଯେତେ ବିଜେଡି ସରକାର ବିରୁଦ୍ଧରେ କୁହନ୍ତୁ, ରାଜ୍ୟ ସରକାର ବିଫଳତା କଥା କୁହନ୍ତୁ, ବାହାବା ଦେଉଛନ୍ତି, ପ୍ରଶଂସା କରୁଛନ୍ତି, କୋଉ ବାର୍ତ୍ତା ନେଇକି ଆଜି ବିଜେପି ଯିବ ତୃଣମୂଳ ସ୍ତରରେ? କର୍ମୀ ତ ଏଠି କନଫ୍ୟୁଜଡ, ଦ୍ୱନ୍ଦ୍ୱରେ। ସଜ୍ଜନ ବାବୁ।
ନାଇଁ, କଥା ହେଉଛି ତଳ ସ୍ତରର ନିର୍ବାଚନ, ଲୋକ ଭଲ କରି ଜାଣିଛନ୍ତି ଯେ ଲୋକଙ୍କ ପାଖରେ ରେସନ କାର୍ଡ଼ ପହଞ୍ଚିଛି କି ନାହିଁ, ଲୋକଙ୍କ ଘରେ ପିଇବା ପାଣି ପହଞ୍ଚିଛି କି ନାହିଁ, ଲୋକଙ୍କ ଘରେ ବିଜୁଳି ପହଞ୍ଚିଛି କି ନାହିଁ, ଲୋକଙ୍କ ପିଲାଙ୍କ ପାଇଁ ସ୍କୁଲ ସମ୍ବଳ କି ନାହିଁ।
କିନ୍ତୁ ଲୋକେ କଣ ନରେନ୍ଦ୍ର ମୋଦି, ଅରୁଣ ଜେଟଲୀ ତା ଏବଂ ପୀୟୁଷ ଗୋଏଲ ଏମାନଙ୍କ ବାହାବା ସାବାସୀକି ଭୁଲିଯିବେ?
ନାଇଁ, ମୋର କହିବା କଥା ହେଉଛି ଇଏ ମୋଟେ ବାହା ବାହା କାମ ଦବ ଯେ ତଳେ ତଳେ ବିଜୁ ଜନତା ଦଳର ଲୋକମାନେ କେତେ ପଇସା ଖାଇଛନ୍ତି ଏବଂ ତାଙ୍କର କୋଠା ଏକ ମାହଲରୁ ତିନି କୋଠା ତିନି ମାହଲ ହେଇଛି। ଏକଥା ଲୋକ ଆଗାମୀ ଲୋକ ଅପେକ୍ଷା କରିଛନ୍ତି।
ଲୋକ ଅପେକ୍ଷା କରୁଛନ୍ତି, ଯୋଉ ଇତିହାସ ଦେଖାଉଛନ୍ତି ଯେ ଆମର ମାନେ ଯୋଉ ବେଲୁନଟା ଫୁଲିକିରି ଅଛି ପୁରା, ଏଇଥର ଲିକ୍ କରିଦେବେ, ଏଇଥର ଲିକ୍ କରିବେ। ଏ କଥାକୁ ଲୋକ ଅପେକ୍ଷା କରୁଛନ୍ତି ଯେ ବାସ୍ତବରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଚିନ୍ତିତ ହେଇପଡ଼ିଛନ୍ତି, ବ୍ୟଥିତ ହେଇପଡ଼ିଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟିର ମାତ୍ର ପ୍ରେସ୍ କନଫରେନ୍ସରେ ଭର କରୁଛନ୍ତି, କାହିଁକି ତାଙ୍କ ପାଖରେ କହିବା ପାଇଁ ଲୋକ ନାହାନ୍ତି। ନବୀନ ବାବୁ ତ ପଢନ୍ତି, କହିପାରନ୍ତି ନାହିଁ। ଏଇଟା ହେ ଓଡ଼ିଶାବାସୀ ଦେଖିଛନ୍ତି।
ଠିକ ଅଛି। ଆପଣ ତିନି ଜଣଙ୍କୁ ମୁଁ ଗୋଟିଏ ପ୍ରସଙ୍ଗରେ ସମାନ ପ୍ରଶ୍ନ ପଚାରିବାକୁ ଚାହୁଁଛି। 2019 ପୂର୍ବରୁ ଇଏ ହେଉଛି ସେମିଫାଇନାଲ ସବୁ ଦଳ ପାଇଁ। ବର୍ତ୍ତମାନ 2012 ପଞ୍ଚାୟତ ନିର୍ବାଚନ, ଏଥର ପଞ୍ଚାୟତ ନିର୍ବାଚନ ଭିତରେ ବହୁତ ଫରକ ଆସିଛି ଏବଂ ଖାସ କରିକି କଂଗ୍ରେସ ଏବଂ ବିଜେପି ପାଇଁ ଏ ସୁଯୋଗ ହେଉଛି ଗୋଟେ ଏସିଡ୍ ଟେଷ୍ଟ ଭଳି। ଏକୁ ଫାଉଣ୍ଡେସନ ତିଆରି ହେବ ଆଗାମୀ ସାଧାରଣ ନିର୍ବାଚନ ପାଇଁ। ସେ ଦୃଷ୍ଟିରୁ ରଣନୀତି କେତେ ବଦଳିବ? ସଜନ ବାବୁ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଯୋଉ କନ୍ଦଳ ଫାଟ କଥା ଆପଣଙ୍କ ଦଳ ଭିତରେ ମଧ୍ୟ ରହିଛି, କିଛି ବରିଷ୍ଠ ନେତା ଗୋଟେ ଭିନ୍ନ ମନ୍ତବ୍ୟ ଦେଉଛନ୍ତି, କେନ୍ଦ୍ରମନ୍ତ୍ରୀ କିଛି ଅଲଗା କଥା କହୁଛନ୍ତି, ତ କିଭଳି ରଣନୀତି ବଦଳିବ ଏଇ ନିର୍ବାଚନ ପାଇଁ ଆପଣଙ୍କର?
କଥା ହେଉଛି ସିଧା ସିଧା ଏ ରଣନୀତି ଲୋକ ତିଆରି କରିବେ। ବିଗତ 16-17 ବର୍ଷ ଧରି ଓଡ଼ିଶାର ଲୋକମାନେ ଯୋଉଭଳି ଭାବରେ ନାଇଁ, ବିଜେପି ତ ସ୍ୱର ଦେବ ତାଙ୍କର ସମସ୍ୟାକୁ ଏବଂ ବିଜେପି
କିନ୍ତୁ ଲଢେଇ ତ ବିଜେପି ଲଢିବ। ଆପଣ ତ ନିଜ ଗଡ଼ ଜଗିବେ, ନିଜ ଗଡ଼କୁ ମଜବୁତ କରିବେ, କିଭଳି କେମିତି ମଜବୁତ କରିବେ?
କଥା ସାଧାରଣ ଲୋକଙ୍କ କଥାକୁ ସ୍ୱର ଦେବ, ଏ ପୀଡ଼ାକୁ ସ୍ୱର ଦେବାର କାମ ଭାରତୀୟ ଜନତା ପାର୍ଟି କରିବ।
ସେଥିପାଇଁ ଆଜିର ବୈଠକରେ ସ୍ଥିର ହୋଇଛି।
ଏକଦମ ନିଶ୍ଚିତ ଭାବରେ ଯୋଉ ପ୍ରସ୍ତୁତି ହେଇଛି ଯେ ଆଗାମୀ ଦିନରେ ଆପଣ ଦେଖିବାକୁ ପାଇବେ ଯେ କୋଉ ଭଳି ଭାବରେ ଆଗରୁ ବୈଠକ ନ ହେବା ପୂର୍ବରୁ ନବୀନ ପଟ୍ଟନାୟକ ଚିନ୍ତିତ।
ଏକଦମ ସଂକ୍ଷେପରେ ବିଶ୍ୱରଞ୍ଜନ ବାବୁ, କଂଗ୍ରେସ ପାଇଁ ତ ଚ୍ୟାଲେଞ୍ଜ ଅନେକ। ଏଇଠି ଆପଣଙ୍କର ଯେଉଁଭଳି ଭାବେ ବହୁଧା ବିଭକ୍ତ ଦଳ, ସମୟ ନାହିଁ ସେ ବିଷୟରେ ବେଶୀ ଆଲୋଚନା କରିବା, କିନ୍ତୁ କିଭଳି ଆପଣ ତାକୁ ମନା କଲେ ଯେ ପିସିସି ଏବଂ ଲେଜିସ୍ଲେଟିଭ ପାର୍ଟି ଏକଜୁଟ ଅଛନ୍ତି ବୋଲି, କିନ୍ତୁ ରଣନୀତି କ'ଣ ରହିବ, କେମିତି ସମସ୍ତେ ଏକଜୁଟ ହେଇକି ଯିବେ? ଯୋଉ ମୁଁ ନୁହେଁ ଆମର ସ୍ଲୋଗାନ ଦେଇଥିଲେ ପିସିସି ସଭାପତି।
ନାଇଁ, ଯୋଉ ବିଧାୟକମାନଙ୍କ କଥା ଆପଣ କହୁଛନ୍ତି, ବିଧାୟକମାନେ କ'ଣ ତାଙ୍କ ଅଞ୍ଚଳରେ ନିର୍ବାଚନ ଜିତେଇବା ପାଇଁ କଂଗ୍ରେସକୁ ଚାହିଁବେନି? ତେଣୁ ସେ ତାଙ୍କ ଅଞ୍ଚଳରେ କାମ କରୁଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସମଗ୍ର ଓଡ଼ିଶାର ଦାୟିତ୍ୱ ନେଇଛନ୍ତି ଏବଂ ତଳୁ ପଞ୍ଚାୟତ ସ୍ତରରୁ ଆମେ ଟାସ୍କ ଫୋର୍ସ ଗଠନ କରି କିଭଳି ଗ୍ରାସ ରୁଟ୍ରେ, ଯାହା କହିଲେ ସଜ୍ଜନ ବାବୁ, ଇଏ ହେଲା ୱାର୍କରଙ୍କ ଲଢ଼େଇ। ଏଥିରେ ରାଜ୍ୟର ସେମିଫାଇନାଲ କି ଏସିଡ୍ ଟେଷ୍ଟ ଏକୁ ଦେଖିବା ଉଚିତ ନୁହେଁ। ହେଲା ୱାର୍କରଙ୍କ ଲଢ଼େଇ ଏବଂ ୱାର୍କର ସଜାଗ ଅଛନ୍ତି। ଆମର କାମ ହେଲା ଆମେ ମ୍ୟାନେଜମେଣ୍ଟ କରିଛୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ରେଗୁଲାର ମାସେ ହେଲାଣି ପ୍ରଦେଶ କଂଗ୍ରେସ ସଭାପତି ହଁ, ଏବଂ ତଳ ସ୍ତର ପର୍ଯ୍ୟନ୍ତ ଆମେ ପହଞ୍ଚେଇଛୁ ଏବଂ ଆମେ କ'ଣ କରିବୁ ପଞ୍ଚାୟତରେ ଏବଂ ସରକାରଙ୍କର ବିଫଳତା କ'ଣ ଲୋକଙ୍କ ପାଖରେ ପହଞ୍ଚେଇକି ଆମେ ପଞ୍ଚାୟତ ନିର୍ବାଚନ ଲଢ଼ିବୁ।
ପୁରା ଦଳ ଗିୟର ଅପ୍ ହେଇକି ରହିଛି। ସେ ତ ସସ୍ମିତ ପାତ୍ର, ଯେତେବେଳେ ଗୋଟିଏ ଦଳ ବହୁତ ଦିନ କ୍ଷମତାରେ ରହେ, ଆଶାୟୀଙ୍କ ସଂଖ୍ୟା ବଢ଼େ, କାହିଁକିନା ବହୁତ କର୍ମୀମାନେ ଦୀର୍ଘ ବର୍ଷ ହେଲା ଥାଆନ୍ତି, ଆଶା କରନ୍ତି ମୋତେ କିଛି ଇନସେଣ୍ଟିଭ ଭଳିଆ କିଛି ମିଳୁ ଏବଂ ଟିକେଟ୍ ହେଉଛି ସେଥିରୁ ଗୋଟେ ବଡ଼ ଇନସେଣ୍ଟିଭ। ତ ସେଥିପାଇଁ ଏଥର ଆଶାୟୀଙ୍କ ତାଲିକା ବେଶ ଲମ୍ବା ହେବ, ତାକୁ କେମିତି ମ୍ୟାନେଜ କରିବେ? ତ କନ୍ଦଳ ଆହୁରି ବଢ଼ିଯିବ।
କନ୍ଦଳର ପ୍ରଶ୍ନ ନାହିଁ। ବିଜୁ ଜନତା ଦଳ, ବିଜୁ ପରିବାର, ଆମେ ଏକ। ଆମର ମୁଖିଆ ହଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ।
ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ ଏସବୁ ଜାଗାରେ କନ୍ଦଳ ନାହିଁ ଆପଣଙ୍କର?
ଆଜ୍ଞା, ଜମା ନାହିଁ। ଏଇଟା ଗୋଟେ ଆପଣ କନ୍ଦଳ ଯଦି ଦେଖିବାକୁ ଅଛି, ଅନ୍ୟ ଦଳରେ ଦେଖନ୍ତୁ, ଯୋଉଠିକି ତାଙ୍କ ବରିଷ୍ଠ ନେତାମାନେ ପରସ୍ପର ପରସ୍ପର କଟାକଟି ହୁଅନ୍ତି।
କିନ୍ତୁ ବିଜେଡିରେ ବି ଅଛି, ଚତୁର୍ଥ ପାଳିରେ ଅଛି, ଚତୁର୍ଥ ପାଳିରେ ପୁରା ସାମ୍ନାକୁ ଆସେ ଆଜ୍ଞା, ଆପଣ ମନା କରିପାରିବେନି।
ଆଜ୍ଞା, ବିଜୁ ଜନତା ଦଳର ମେରୁଦଣ୍ଡ ହଉଛନ୍ତି ଆମର କର୍ମୀ, ଯୋଉଟା ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି ଗତକାଲି। ସେଇ ମେରୁଦଣ୍ଡ ଆମକୁ ଠିଆ କରିଛି। ସେଇ ମେରୁଦଣ୍ଡର ତାକତରେ ଆମେ
ଇଲେକ୍ସନ ପୂର୍ବରୁ କର୍ମୀଙ୍କ କଥା ମନେ ପଡ଼ିଲା ଯେ କର୍ମୀ ହେଉଛି ମେରୁଦଣ୍ଡ ବୋଲି।
ଜମା ନୁହଁ। କର୍ମୀଙ୍କ କଥା ପ୍ରତି ଥର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମର ନେତା ନବୀନ ବାବୁ କହିଛନ୍ତି, କର୍ମୀ ମାନଙ୍କର ସହିତରେ, ତାଙ୍କର ଦମ୍ଭରେ, ତାଙ୍କର ବଳରେ ବିଜୁ ଜନତା ଦଳ ଆଗାମୀ ନିର୍ବାଚନକୁ ଯାଉଛି।
ଓକେ, ହଁ ହଁ,
ଏବଂ ଆମର ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ଆସ୍ଥା, ଓଡ଼ିଶାବାସୀଙ୍କ ବିଶ୍ୱାସ ଯୋଉ ପ୍ରକାର ଭାବରେ ଆମ ସହିତ ରହିଛି, ସେଇ ଆଶୀର୍ବାଦ ଆଗକୁ ମଧ୍ୟ ରହିବ।
ଠିକ ଅଛି, ଠିକ ଅଛି।
ଯୋଉ କର୍ମୀ ନବୀନ ନିବାସ ଦେଖିପାରେ ନା।
ଗତଥରର ପରିସଂଖ୍ୟାନ ଆଜ୍ଞା, ଗତଥରର ପରିସଂଖ୍ୟାନ, ଗତଥରର ପରିସଂଖ୍ୟାନ, ଗତର ଜିଲ୍ଲା, ହଁ ଠିକ ଅଛି।
ଆପଣଙ୍କର ଏଇ ପ୍ରକାର ଯୋଉ ଅପପ୍ରଚାର ଚାଲିଛି, ୟାର ଅନ୍ତ ଘଟିବ ପଞ୍ଚାୟତ ନିର୍ବାଚନ ରେଜଲ୍ଟ ଆପଣ ଦେଖିବେ।
ଆମେ ମଧ୍ୟ ଆଶା ରହିବ ଯେ ଗତଥରକ ଯେଉଁ ଫଳାଫଳ ଥିଲା 851 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି ହାତେଇଥିଲା 651 ଏବଂ କଂଗ୍ରେସ 128, 36 ହେଉଛି ବିଜେପି। ଏଥର ଏଥିରେ କିଭଳି ପରିବର୍ତ୍ତନ ଆସିଛି ଆମ ସମସ୍ତଙ୍କ ଅପେକ୍ଷା ରହିବ। ଧନ୍ୟବାଦ ଯୋଗ ଦେଇଥିବାରୁ ବିଶ୍ୱରଞ୍ଜନ ମହାନ୍ତି, ସଜ୍ଜନ ଶର୍ମା ଏବଂ ସସ୍ମିତ ପାତ୍ର, ଆପଣ ସମସ୍ତଙ୍କୁ ଧନ୍ୟବାଦ।